ନା ଲତା, ହେଲେ ସେ ଥିଲେ ସଙ୍ଗୀତ ଜଗତର ମହାଦ୍ରୁମ। 1929 ସେପ୍ଟେମ୍ବର 28ରେ ମଧ୍ୟପ୍ରଦେଶ ଇନ୍ଦୋରରେ ଜନ୍ମିତ ଲତାଙ୍କ ପ୍ରକୃତ ନାଁ ଥିଲା ହେମା। ପରେ ବାପା ଦୀନାନାଥ ମଙ୍ଗେଶକରଙ୍କ ନାଟକ ଭାବବନ୍ଧନର ଏକ ଚରିତ୍ର ଲତିକା ଅନୁସାରେ ନିଜ ନାଁକୁ ଲତା ରଖିଥିଲେ। ଲତାଙ୍କ ଚାରି ସାନ ଭାଇ ଭଉଣୀ ମୀନା, ଆଶା, ଉଷା ଓ ହୃଦୟନାଥ ମଧ୍ୟ ସଙ୍ଗୀତ ଜଗତର ଜଣାଶୁଣା ନାଁ। ହେଲେ 1942 ମସିହାରେ ବାପାଙ୍କ ଦେହାନ୍ତ ପରେ ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ 1948 ଯାଏଁ ଆଠଟିରୁ ଅଧିକ ଫିଲ୍ମରେ ଅଭିନୟ କରିବାକୁ ପଡ଼ିଥିଲା ତାଙ୍କୁ। ଆଉ ସେଇମାନଙ୍କ ପାଇଁ ଆଜୀବନ ଅବିବାହିତା ରହିବାକୁ ସେ ନିଷ୍ପତ୍ତି ନେଇଥିଲେ ବୋଲି କୁହାଯାଏ। ଲତା ମାତ୍ର ଦିନଟିଏ ସ୍କୁଲ ଯାଇଛନ୍ତି। ପ୍ରଥମ ଦିନରେ ଆଶାଙ୍କୁ ସାଥିରେ ନେଇ ସ୍କୁଲ ଯାଇଥିବାରୁ ତାଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲା ଏବଂ ତାପରେ ସେ ଆଉ କେବେ ବି ସ୍କୁଲ ମାଟି ମାଡ଼ି ନଥିଲେ। 16 ବର୍ଷ ଯାଏଁ ଇନ୍ଦୋରରେ ରହିବା ପରେ ମୁମ୍ବାଇରେ ପାଦ ରଖିଥିଲେ ଲତା। ହେଲେ ସେତେବେଳେ ନୁରଜାହାଁ ଓ ଶମସାଦ ବେଗମଙ୍କ ଜମାନାରେ ତାଙ୍କର କଣ୍ଠକୁ ଖୁବ୍ ପତଳା କହି 1948 ଫିଲ୍ମ ଶହୀଦଙ୍କ ପାଇଁ ଲତାଙ୍କୁ ରିଜେକ୍ଟ କରିଦେଇଥିଲେ ଶଶଧର ମୁଖାର୍ଜୀ। ହେଲେ 1949ରେ ରିଲିଜ୍ ହୋଇଥିବା ମହଲରେ ଆଏଗା ଆନେୱାଲେ ଗୀତ ତାଙ୍କୁ ଆଣିଦେଇଥିଲା ଅଭୂତପୂର୍ବ ଲୋକପ୍ରିୟତା। 1955ରୁ 60 ଦଶକ ଯାଏଁ ବହୁ ମରାଠୀ ଫିଲ୍ମରେ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରିଛନ୍ତି ଲତା ମଙ୍ଗେଶକର। 1963ରେ ରାମଲୀଳା ମଇଦାନରେ ଲତା ଗାଇଥିଲେ ଏ ମେରେ ବତନ କେ ଲୋଗୋ, ଯାହାକୁ ଶୁଣି କାନ୍ଦି ପକାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପ୍ରାୟ ସମସ୍ତ ଭାରତୀୟ ଭାଷାରେ ଗୀତ ଗାଇଥିବା ଲତାଙ୍କୁ 1989 ମସିହାରେ ଦାଦାସାହେବ ଫାଲକେ ପୁରସ୍କାର ମିଳିଥିବା ବେଳେ 2001ରେ ଦ୍ୱିତୀୟ ଭାରତୀୟ କଣ୍ଠଶିଳ୍ପୀ ଭାବେ ମିଳିଥିଲା ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ। ପ୍ରଥମ ଭାରତୀୟ ଭାବେ 1974ରେ ଲଣ୍ଡନର ରୟାଲ ଆଲବର୍ଟ ହଲ୍ରେ ଗୀତ ଗାଇଥିବା ଏହି କିମ୍ବଦନ୍ତୀଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ବେସାମରିକ ସମ୍ମାନ Officer of the Legion of Honour ମଧ୍ୟ ମିଳିଛି। 1959ରେ ତାଙ୍କରି ପ୍ରତିବାଦ ପରେ ଫିଲ୍ମଫେୟାର ଆୱାର୍ଡରେ ପ୍ଲେବ୍ୟାକ୍ ସିଙ୍ଗର କ୍ୟାଟେଗୋରୀକୁ ସାମିଲ କରାଯାଇଥିଲା। ରାଜ କପୁରଙ୍କ ମାଷ୍ଟରପିସ୍ ସତ୍ୟମ ଶିବମ ସୁନ୍ଦରମ ଲତାଙ୍କ ଜୀବନ ଉପରେ ଆଧାରିତ ବୋଲି କୁହାଯାଏ। ସର୍ବାଧିକ 25,000 ଗୀତ ଗାଇବା ପାଇଁ 1974ରେ ତାଙ୍କ ନାଁକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାଯାଇଥିଲା। 1997 ଅଗଷ୍ଟ 14-15 ମଧ୍ୟରାତ୍ରିରେ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସେ ସଂସଦର ସେଣ୍ଟ୍ରାଲ ହଲ୍ରେ ସଙ୍ଗୀତ ପରିବେଷଣ କରିଥିଲେ। 1999ରୁ 2006 ଯାଏଁ ରାଜ୍ୟସଭା ସାଂସଦ ଥିଲେ ଲତା। ତେବେ ସାଂସଦ ଭାବେ ସେ ଟଙ୍କାଟିଏ ବି ଦରମା କି ଦିଲ୍ଲୀରେ ଘର ନେଇନଥିଲେ। ଲତା ଉଦୟ ପରଫ୍ୟୁମ୍ ତାଙ୍କରି ଅନୁସାରେ ନାମିତ। କ୍ରିକେଟକୁ ଭଲ ପାଉଥିଲେ ଲତା। 1983 ବିଶ୍ୱକପ୍ ଟିମ୍ ପାଇଁ ସେ ଫ୍ରି କନସର୍ଟ କରି ପାଣ୍ଠି ଯୋଗାଡ଼ କରୁଥିଲେ ଏବଂ ନିଜେ ଷ୍ଟାଡିୟମରେ ମ୍ୟାଚ୍ ମଧ୍ୟ ଦେଖୁଥିଲେ। 1963ରେ ତାଙ୍କୁ ସ୍ଲୋ ପଏଜନ୍ ଦେଇ ମାରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ସେଥିପାଇଁ 3 ମାସ ଶଯ୍ୟାଶାୟୀ ରହିଥିଲେ ବି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ଲତା। 2019ରେ ନିଜ ଶେଷ ସଙ୍ଗୀତ ସୌଗନ୍ଧ ମୁଝେ ଇସ୍ ମିଟ୍ଟି କି ଯବାନଙ୍କ ପାଇଁ ଉତ୍ସର୍ଗ କରିଥିଲେ ଲତା ମଙ୍ଗେଶକର। ବ୍ୟୁରୋ ରିପୋର୍ଟ, ଓଟିଭି।